ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆଉ ଗୋଟେ ନୂତନ ଭିଡ଼ିଓକୁ। ମୁଁ ରବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଭିଡ଼ିଓକୁ। ଏବେ ଚାଲନ୍ତୁ ଯିବା ଫିଲ୍ଡ। ଆଜି ବହୁତ ଗୁଡ଼ିଏ କାମ ଅଛି, ଆଜି ହେଇନି କିଛି କାମ। ତ ଏବେ ଏଇନା ସକାଳ 7ଟା ହେଇଛି, 7ଟା ହେଇଛି। ବୋଉ ଆମର ରୋଷେଇବାସ ବର୍ତ୍ତମାନ କରିଦେଇଛି। ଏବେ କ'ଣ ଖାଇବା ହେଇଛି, ଚାଲନ୍ତୁ ଯିବା ଦେଖିବା। ବୋଉ କ'ଣ କଲା ବୋଉ?
ବାଇଗଣ ଭଜା।
ତ ଫ୍ରେଣ୍ଡସ୍, ବୋଉ କ'ଣ ହେଲାଇଁ?
ବାଇଗଣ ଭଜା ବା।
ବାଇଗଣ ଭଜା ହେଇଯାଇଛି। ଏବେ ବାଇଗଣ ଭଜା ସକାଳୁ ସକାଳୁ ପଖାଳ ଭାତ ବାଇଗଣ ଭଜା ଖିଆ ହେବ ପୁରା। ତ ଭାତ ଆମର ସେଇଠି ଥୁଆ ହେଇଛି, ବାଇଗଣ ଭଜା ଭାତ ଖିଆ ହେବ। ପୁରା ଜୋର ଜବରଦସ୍ତ ଲାଗିବ ଭାତ ବାଇଗଣ ଭଜା ସକାଳୁ ସକାଳୁ ଖିଆ। ଏଇଟା ସକାଳ ଖିଆ। ତାପରେ ବୋଉ ଦ୍ୱିପହରେ କ'ଣ ହବ?
ସୋୟାବିନ ତରକାରୀ।
ଦ୍ୱିପହରେ ଆମର ସୋୟାବିନ ତରକାରୀ ହେବ। ବୋଉ ତା ପାଇଁ ଏବେଠୁ ବୋଉ ତିଆରି କରିଦେଉଛି ନା, ଏବେଠୁ ଆମର ସୋୟାବିନ ତରକାରୀ ପାଇଁ ସବୁ ପ୍ରିପେୟାର କରୁଛି। ତ ଆମେ ଏବେ ଏଇଟା ଏବେ ଖାଇଦେବା, ଖାଇଦେଇକି ତାପରେ ଯିବା ହାରି କାମକୁ, ବାହାରି ପଡ଼ିବା ଆମର କାମକୁ। କାମକୁ ମାନେ କୁଆଡ଼େ ନା, ଯିବା ଫିଲ୍ଡ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଉ ବାକି ଘରର କାମ ଅଛି। ତ ଚାଲନ୍ତୁ ଏବେ ଖାଇଦେବା। ଏବେ ଲେମ୍ବୁ କୋଉଠି ଅଛି? ସାଙ୍ଗରେ ଅଛି ଲେମ୍ବୁ, ଲେମ୍ବୁଟା ପକେଇଦେବା ଭାତରେ। ଏବେ ଏ ଭାତ ଆଳୁଟା ରଖିଦେ ସାଇଡ୍ କରିକି। ନାଇଁ, ଆଜି ପାଣି ବୋଉ ଟିକେ ଦେଇଦେଲୁ। ବୋଉ ପାଣି ଟିକେ ଦେଇଦେ, ପାଣି ଦେଇଦେ ପାଣି। ହଁ, ମୁଁ ସେତିକି ଖାଇଦେବି, ସେତିକି ଦେଇଦେ, ସେତିକି। ବୋଉ ଲୁଣ ତ ପଡୁନି, ତା ଦେହରେ ଲୁଣ ଟିକେ ପକେଇଦେ। ଆଳୁ ବି ଭଜା ହେଲା ନା, ଆଳୁ ବି ଭଜା ହେଉଛି, ଲୁଣ ପଡ଼ିଗଲା ଭାତରେ। ଏବେ ମୁଁ ନେଇଯିବା ଖାଇବା। ବାସ୍ ସକାଳୁ ସକାଳୁ ପଖାଳ ଭାତ ବାଇଗଣ ଭଜା, ଲେମ୍ବୁଟା ଟିକେ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିକି ପଖାଳ ଭାତ ଖିଆ ହବ। କ'ଣ ମସ୍ତ ଲାଗୁଛି ପଖାଳ ଭାତକୁ ବାଇଗଣ ପୋଡ଼ା ସକାଳ ଭଜା, ମସ୍ତ ଲାଗୁଛି ସକାଳ ଖାଇବା। ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବାବାଙ୍କ ପାଖକୁ। ବାବା ବସିଛନ୍ତି ଆମ ସେଇ ତୋଟା ମୂଳେ, ଆମ୍ବ ବିକା ହେଉଛି। ଏବେ ମୁଁ ଯାଉଛି ସେ ଆମ୍ବ ଜାଗା ଟିକେ। ବାବା ଟିକେ ଫିଲ୍ଡ ଆଡ଼େ ଯିବେ, ବୁଲାବୁଲି କରିକି ଆସି ଆମ୍ବ କ'ଣ ପଡ଼ିଛି ନା କ'ଣ ଦେଖିକି ଆସିବେ। ତ ମୁଁ ଯାଉଛି ଏବେ ରୋଡ଼ ଉପରେ, ତ ସେଠିକି ଚାଲନ୍ତୁ ଯିବା ଦେଖିବା। ସେ ଜାଗାରେ ଆମ ବାବା ଆମ୍ବ ବିକୁଛନ୍ତି, ବସୁଛନ୍ତି। ହଁ, ଗୋଟେ କିଛି ବି ହେଲେ ବିକା ହେଇନି। ହଁ, ହେଲେ ଗୋଟେ ବିକା ହେଇନି। ଏତେ ବଢ଼ିଆ ବଢ଼ିଆ ଆମ୍ବ ଦେଖିଲା ସେ କିଛି ବିକା ହେଇନି। ଦେଖନ୍ତୁ, ହଁ, ପଚାରୁନାହାନ୍ତି ଆମ୍ବକୁ। ହଁ, ଝାଡ଼ା। ତ ଏଇ ଜାଗାରେ ଆମ୍ବ ବିକା ହେଉଛି। ଗୋଟେ ଗଛ ଛାଇ ଆମର ଏଇଠି ଅଛି, ଏଇଠିକିନା ବିକା ହେଉଛି। ହଁ, ବାବା ବିକୁଛନ୍ତି। ଏବେ ମୁଁ ଯାଉଛି, ଏବେ ବ୍ୟାଗ୍ ଧରିଦେଲି, ଫିଲ୍ଡକି ଯିବା, ନେଇକି ଆସିବା ଆମ୍ବ। ହଁ, କ'ଣ ପଡ଼ିଛି କ'ଣ ନ ପଡ଼ିଛି ଯିବା ଏବେ ଫିଲ୍ଡ ଭିତରକୁ। ଜଙ୍ଗଲ କୁକୁଡ଼ା ବି ଏଠି ଭାଇ ଅଛନ୍ତି ପ୍ରବଳ। ସାଇକେଲ ଆମର ବ୍ରେକ୍ ନାହିଁ, ବେଲ୍ ନାହିଁ, ଦେଖିକି ଯିବାକୁ ପଡ଼ିବ। ଗୁଳା ରାସ୍ତା, ଆରେ ଏଇ ଭିତର ପଟେ ଯିବା, ବ୍ରେକ୍ ନାହିଁ। କୁକୁଡ଼ା, ଜଙ୍ଗଲୀ କୁକୁଡ଼ା ପ୍ରବଳ ଏପଟେ। ବାକି ହାତୀ ଫାତି ବି ବାହାରୁଛନ୍ତି। ହାତୀ ଏବେ ନାହାନ୍ତି ହାତୀ, କିନ୍ତୁ ହାତୀ ଫାତି ପ୍ରବଳ ବାହାରୁଛନ୍ତି। ଜଙ୍ଗଲ ଆମ୍ବ ବଡ଼ ଫିଲ୍ଡ, ଯାହା 8-10ଟା ଗଛ ଆମର ହେଇଛି, ସେ 8-10ଟା ଗଛରେ ଯାହା ପଡ଼ୁଛି ସେୟାକୁ ଆମେ ନେଇକି ବିକାବିକି ଖିଆ ଖିଆ ଯାହା ବର୍ଷ ହେଇନି ବେଶୀ, ସେୟାକୁ ବିକାବିକି ଚାଲିଛି। ଏବେ ଚାଲନ୍ତୁ ଫିଲ୍ଡ ହେଇଗଲା ପରେ ବାକି ଦେଖିବେ। ଦେଖ କୁକୁଡ଼ା, ଜଙ୍ଗଲୀ କୁକୁଡ଼ା। ଫ୍ରେଣ୍ଡସ୍, ପାଇଗଲା ଆମର ଫିଲ୍ଡ। ଦେଖନ୍ତୁ, ଏଇଟା ହେଉଛି ଆମ ଫିଲ୍ଡ। ଖରା ସାଙ୍ଘାତିକ ଖରା ହେଉଛି। କଣ୍ଟ ଫଣ୍ଟ ପଡ଼ିଛି, ଦେଖିକି ଯିବାକୁ ପଡ଼ିବ।
ପଡ଼ିଛି ମଞ୍ଜି ବେଶୀ ନା, ମଞ୍ଜି ସବୁ ସରି ସରି ଆସିଲାଣି। ଦେଖିବା ଆମ୍ବ କ'ଣ ପଡ଼ିଛି ନା କ'ଣ। ଖରା ଏତେ ଜୋର ହେଉଛି, ମୁଣ୍ଡରେ ଗାମୁଛା ନ ପକେଇଲେ ଭଲ ଲାଗୁନି ଜମା, ସାଂଘାତିକ ଖରା। ଆମ୍ବ ଏରା ତ ପ୍ରାୟ ହେଇନି, ଆମ୍ବ କ'ଣ ଦେଖାଯାଉନି। ଦେଖନ୍ତୁ, ଦେଖନ୍ତୁ, ହେଇଛି ଛୋଟ ଛୋଟ, କଞ୍ଚା ଅଛି ଯାହା ବି ଅଛି। ଏଇତକ ହେଉଛି ଆମ ଗଛ, ଏଇଠୁ ଗଛ ଆରମ୍ଭ, ୟାରି ଭିତରେ ସବୁ ଅଛି ଯାହା ଅଛି। ଆଉ ଦେଖନ୍ତୁ, ଦେଖିବା। ଏଇଠି ଗୋଟେ ପଡ଼ିଛି ଗୋଟେ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଦୁଇ ତିନିଟା ମାତ୍ର ଆମ୍ବ ଗୋଟେ ହେଲା। ଏବେ ଚାଲନ୍ତୁ ଯିବା ଆମର ପଣସ ଦେଖିବା। ପଣସ ଦେଖିବେ କେତିକି ହେଇଛି ପଣସ। ଚାଲନ୍ତୁ। ଆଉ ବେଶୀ ଆମ୍ବ ନାହିଁ, ସରି ସରି ଆସିଲାଣି, ପାଖାପାଖି ହେଇଗଲା ଆମର ପଣସ ଗଛ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ପଣସ ଗଛ। ପଣସ ବେଶୀ ହେଇନି, ଅଳ୍ପ ହେଇଛି କେତେଟା, ଆଉ ଦୁଇ ତିନିଟା ହେଇଛି। ଆଉ ବାକି ଫ୍ରେଣ୍ଡସ୍, ଏବେ ମୁଁ ଝାଳ ହେଇଗଲାଣି ପ୍ରବଳ ଜୋରରେ। ଦେଖିଲେ, ଏଇ ଗଛ ହେଉଛି ଆମର ଭଲ ଗଛ, ଏଇଟା ଭଲ ଫଳ ହୁଏ ଏଇ ଆମ୍ବ ଗଛ। ତ ବାକି ଦେଖିପାରୁଥିବେ ଆପଣ, ଦେଖନ୍ତୁ, ଛୋଟ ଛୋଟ ଆମ୍ବ ହେଲେ କ'ଣ ହେବ, ଛୋଟ ଆମ୍ବ ନୁହେଁ, ଏବେ ସାଇଜରେ ଛୋଟ ହେଇଛି ଦେଖନ୍ତୁ, ଆଉ ତଳେ ବି ଓହଳିଛି। ଆଉ ଏ ଆମ୍ବ ସବୁଠୁ ମିଠା ଆମ୍ବ, କଲରିଂ ଆମ୍ବ। ଦେଖିବା କ'ଣ କେତେଟା କ'ଣ ପଡ଼ିଛି। କଲରିଂ ମାନେ ଦେଖନ୍ତୁ, ଗୋଟେ ପଡ଼ିଛି, ଦେଖନ୍ତୁ, ଆମ୍ବ ଦେଖନ୍ତୁ ପ୍ରବଳ। ଏଇ ଆମ୍ବ ରାସ୍ତାରେ ଥୋଇକି ଆସିଲା ମାନେ ସାଙ୍ଗେ ସାଙ୍ଗେ ବେପାର ହେଇଯିବ। 30, 25, 30 ଟଙ୍କାରେ ଏପଟେ ବେପାର ହେଉଛି ଆମ୍ବ କିଲୋ 25। ବାବା ଆମର କେତେ ଖରାରେ ଇଏ 25 ଟଙ୍କା, 20 ଟଙ୍କା, 15 ଟଙ୍କା ଆମ୍ବ କିଲୋ। ବାହାରେ ଏଇ ଆମ୍ବ 50 ଟଙ୍କା, 60 ଟଙ୍କା ଏବେ ବିକ୍ରି ହେଉଛି। ଏଠି କିନ୍ତୁ 25, 30, 25, 25, 20, 25। ଆଉ ବାକି ଦେଖିଦେବା, ବାକି ଦେଖିଦେଇକି ଯିବା ଆମେ ସେଠି। ଜାଗା ଦେଖନ୍ତୁ କେତେ ସଫା ହେଇଛି। ଏଇଟା ଆମ ବାବା ସଫା କରିଛନ୍ତି, ମୁଁ ତ ସଫା କରିପାରିବିନି। ଆଉ ଏଇଟା ହେଉଛି ଦେଖନ୍ତୁ କାଇର ବସା ଏଇଟା। ଆ ଭିତରେ ସବୁ କାଇ ଅଛନ୍ତି। କାଇ ମାନେ ନାଲି ପିମ୍ପୁଡ଼ି, ଏ ସରି, ନାଲି ଜନ୍ଦା। ନାଲି ଜନ୍ଦା କାମୁଡ଼ି ମାନେ ସାଂଘାତିକ ଜୋରେ ପେନ୍ ହେବ। ବାକି ଆମ ଆମ୍ବ ଗୋଟେ ସରିଲା, ଏବେ ଯିବା ହାରି ଆମେ ସେଠିକି। ବାକି ବହୁତ ପରିଶ୍ରମ ପରେ ଆମ୍ବ ଆସିଲା ମାତ୍ର। ଦେଖନ୍ତୁ, ପାଞ୍ଚ ଛଅଟା ଆମ୍ବ। ଓହୋ, ଗଳି ପଡ଼ୁଛି ସମୁଦାୟ ପାଞ୍ଚ ଛଅଟା ଆମ୍ବ। ଆଉ ଝାଳ ଦେଖନ୍ତୁ କେତେ ବହିଗଲା। ତ ଏମିତି ଆଉ ଏଠି ପରିଶ୍ରମ ନ କଲେ ହେବନି, ଯେତିକି ଯାହା ପରିଶ୍ରମ କରିବେ ସେତିକି। ଏଇଟା ଯଦି ଗଳି ଭିତର, ଜଙ୍ଗଲ ଭିତରେ, ଏମିତି ଛୋଟ ଛୋଟ ଗଳି ଭିତରେ ଆମ ବାବା ରାସ୍ତା ବନେଇଛନ୍ତି। ଏଇଟା ତା ଗେଟ୍, ଏଇଟା ଗେଟ୍ଟା, ଏଇଟା ହେଉଛି ବାଟ, ଏଇଟା ତା ଗେଟ୍, ଏଇଟା ହେଉଛି ମୋ ସାଇକେଲ। ତ ଚାଲନ୍ତୁ ଏବେ ଯିବା ସେଠି। କେତେ 100 ଟଙ୍କା ବିକ୍ରି ହେଲା? ଇଏ 50, ସିଏ 50।
ମୁଁ 10 ଯାଇଛି ଆଉ ତାଙ୍କର କାମ ଚାଲିଛି। ମୁଁ ହେଇଠି ଗୋଟେ ଭଳିଆ ଆଇବି ଆଉ ସକାଳୁ ଥରେ ଯାଇ।
ହଁ, ଏବେ ଆମ୍ବ ବିକା ସରିଲା, 100 ଟଙ୍କା ବିକ୍ରି ହେଲା। ଏବେ ଆମେ ଯାଉଛୁ ଘରକୁ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ଆଜି ପାଇଁ ଏତିକି ଆଉ।